ସପ୍ତାହ ଭଳି ଏଥର ମଧ୍ୟ ଆମେ ଗୋଟିଏ ସମସ୍ୟା ବା ରୋଗକୁ ନେଇକି ରଖିଛୁ। ଆଜିର ଯାହା ପ୍ରସଙ୍ଗ ରହିଛି ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କ ଘାତ। ଆମେ ଜାଣିଛେ ଯଦି ଗୋଟେ ମଣିଷ ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯଦି କେଉଁ ଅଂଶ ଥାଏ ତା ଶରୀରରେ, ସେ ହେଲା ମସ୍ତିଷ୍କ। ପୁରା ଶରୀରକୁ କୋଉଠି ନା କୋଉଠି ସେ ନିୟନ୍ତ୍ରଣ କରେ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଇଏ ନେଇକି ଯେଉଁ ସମସ୍ୟା ଦେଖାଯାଏ ବା ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା କେମିତି ଜାଣିବା, ଯଦି ନ ହେବା ପାଇଁ କ'ଣ କ'ଣ ନିରାକରଣ ୟାର ରହିଛି ଏବଂ ନ ହେବା ପାଇଁ ଆମେ ପୂର୍ବରୁ ଆମ ଜୀବନଶୈଳୀକୁ କେତେ ପରିବର୍ତ୍ତନ କରିପାରିବା, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଏକ୍ସପର୍ଟ ଆମ ସହିତ ରହିବେ। ଆରମ୍ଭ କରିବା ଆଜିର ଫିଟ୍ ରହୁ ଓଡ଼ିଶା। ଯେମିତି ଆମେ ଜାଣିଛେ, ମସ୍ତିଷ୍କରୁ ଜୀବକୋଷ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ନଷ୍ଟ ହେଲେ ହୁଏ ଏଭଳି କିଛି ସମସ୍ୟା ଆସେ ନା ବ୍ରେନ୍ ଷ୍ଟ୍ରୋକ୍କୁ କେତେବେଳେ ଅଟକା ଯାଇପାରିବ, ଯଦି ହେବ ଆମେ କେତେ ଅଧିକ ଗୁରୁତ୍ୱ ତାକୁ ଦେଇକି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯିବା କଥା, କ'ଣ ସାଙ୍ଗେ ସାଙ୍ଗେ କରିପାରିବା କଥା, ଏ ସମସ୍ତ ବିଷୟରେ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବା ଆମର ଏଇ ଶୋକୁ ପ୍ରଫେସର ଡକ୍ଟର ଲୋଲୁପ କୁମାର ସାହୁଙ୍କୁ। ଡକ୍ଟର ସାହୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଯିଏକି ଅଛନ୍ତି ନ୍ୟୁରୋଲୋଜିଷ୍ଟ ବା ସ୍ନାୟୁ ରୋଗ ବିଶେଷଜ୍ଞ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ। ସାର୍, ଯେମିତି ଜାଣିଛେ ଆମେ ତ କହୁଛେ ସମସ୍ତେ ବି, ମସ୍ତିଷ୍କକୁ ନେଇକି ଆମେ ବିଲକୁଲ ହାଲକା ଭାବରେ ତ ନେଇପାରିବାନି ଏବଂ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ର କଥା କହୁଛେ, କେତେ ଫ୍ରିକ୍ୱେଣ୍ଟ ଆଉ କେତେ ଯଦି କୁହାଯାଇପାରିବ ଆପଣ ଦେଖୁଛନ୍ତି, ଏଇଟା ଗୋଟେ କ'ଣ ଆପଣଙ୍କର କ'ଣ କ'ଣ କାରଣ ଥାଏ, ଏଇଟା ଗୋଟେ ଆମେ କହିପାରିବା କାହାକୁ କେତେବେଳେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ କ'ଣ ହେଇପାରେ କି?
ଆଜ୍ଞା, ତ ଯେମିତି କହିଲେ ଷ୍ଟ୍ରୋକ୍ ଆକ୍ଚୁଆଲି ଫ୍ରିକ୍ୱେନ୍ସି ହିସାବରେ କହିଲେ ଆମର ଫ୍ରିକ୍ୱେନ୍ସି ବହୁତ ଧୀରେ ଧୀରେ ବଢ଼ିବାକୁ ଚାଲିଛି। ମେ ବି because of ଆମର ease of hospital going and ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଫାସିଲିଟି, ଲୋକଙ୍କ ପାଖରେ ବେଶୀ ଆୱାରନେସ୍ ଷ୍ଟ୍ରୋକ୍ ବିଷୟରେ, ତ ଆମର ଧୀରେ ଧୀରେ ଆମେ ହସ୍ପିଟାଲରେ ବହୁତ ଷ୍ଟ୍ରୋକ୍ ରୋଗୀମାନଙ୍କୁ ଦେଖିବାକୁ ପାଉଛୁ। ତ ଏ ବ୍ରେନ୍ ଷ୍ଟ୍ରୋକ୍ ରୋଗୀ, ଆମେ ୟୁଜୁଆଲି ଷ୍ଟ୍ରୋକ୍ କହିଲେ ବ୍ରେନ୍ ଷ୍ଟ୍ରୋକ୍ ନା ବୁଝୁ। ପୂର୍ବରୁ ଆଗରୁ ବେଳେବେଳେ ହାର୍ଟ ଆଟାକ୍ ବି ଲୋକ ମଧ୍ୟ କିଛି ବୁଝୁଥିଲେ ଷ୍ଟ୍ରୋକ୍ ବୋଲି, କିନ୍ତୁ ବର୍ତ୍ତମାନ ଷ୍ଟ୍ରୋକ୍ କହିଲେ ଆମେ ବ୍ରେନ୍ ଷ୍ଟ୍ରୋକ୍ ବୋଲି ବୁଝିଥାଉ, ଯେଉଁଟାକି ଆମେ ସେରେବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ବା ସିଭିଏ ରୋଗ ବି ବେଳେବେଳେ ଆମର ମେଡ଼ିକାଲ ସାଇନ୍ସରେ କହିଥାଉ। ତ ଏ ଷ୍ଟ୍ରୋକ୍ ରୋଗ ଆକ୍ଚୁଆଲି ଆମର ବହୁତ କାରଣ ଥାଏ। ମୁଖ୍ୟତଃ ପ୍ରଥମ କାରଣ ହେଉଛି ବୟସ, ମୋର୍ ଦେନ୍ 60 ଇୟର୍ ଅଫ୍ ଏଜ୍ରେ ୟୁଜୁଆଲି ହୁଏ, କିନ୍ତୁ ଏଇଟା ମଧ୍ୟ ୟଙ୍ଗ ଲୋକ କ୍ଷେତ୍ରରେ ମଧ୍ୟ ଦେଖାଇପାରେ। ଆମେ ଦେଖୁ 30-35 ବର୍ଷ କ୍ଷେତ୍ରରେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, କିନ୍ତୁ ବୟସ ହେଉଛି ମୁଖ୍ୟତଃ 60 ବର୍ଷ ପରେ। ତା ସହିତ ମୁଖ୍ୟ କାରଣ ଯେମିତି କହିଲେ ବହୁତ ପ୍ରକାର କାରଣ ହେଇପାରେ, ଯେମିତି ଆମର ଲାଇଫଷ୍ଟାଇଲ ରିଲେଟେଡ୍ କିଛି କାରଣ ହେଇପାରେ, ରିସ୍କ ଫ୍ୟାକ୍ଟର, କିଛି ମେଡ଼ିକାଲ ଡିଜିଜ୍ ରିସ୍କ ଫ୍ୟାକ୍ଟର, ତ ବହୁତ ଗୁଡ଼ିଏ କାରଣ ଅଛି ଆମର ସବୁ।
ଆପଣ ଯେମିତି କହିଲେ ଦୁଇଟା କଣ୍ଟ୍ରାଡିକ୍ଟରୀ କଥା ଆମେ ଜାଣିଲେ, ମାନେ ଯେହେତୁ ଯଦିଓ ଏଇଟା ଗୋଟେ ବହୁତ ଫ୍ରିକ୍ୱେଣ୍ଟ ଯଦି ଦେଖାଯିବ, ଆମେ ବୟସ୍କମାନଙ୍କୁ ଦେଖିଛେ ଯେତେବେଳେ ବହୁତ ସମୟରେ ଆମେ ଦେଖୁ କି ବାଥରୁମ୍ରେ ପଡ଼ିଗଲା ଏବଂ ତାକୁ କୁହାଯାଏ ବ୍ରେନ୍ ଷ୍ଟ୍ରୋକ୍, ଯାଇକି ସିଧାସଳଖ ହସ୍ପିଟାଲରେ ପାରାଲିସିସ୍ ଆଟାକ୍ ହେଇଯାଏ, ମୁଁ ଯାହା ଦେଖିଛି ବା। କିନ୍ତୁ ଯେତେବେଳେ ଗୋଟେ କମ୍ ଏଜ୍ର ଲୋକଙ୍କ ପାଖରେ ଦେଖାଯାଉଛି, ଏହାର କାରଣ ମୁଖ୍ୟତଃ କ'ଣ ରହୁଛି? ଦୁଇଟା ଯାକ କ୍ଷେତ୍ରରେ କାରଣ ସମାନ ଥାଏ କି?
କାରଣ କିଛି ସମାନ ଥାଏ, ତଥାପି କିଛି ୟଙ୍ଗ ପେସେଣ୍ଟ ମାନଙ୍କରେ ଆମେ ୟୁଜୁଆଲି ୟଙ୍ଗ ଷ୍ଟ୍ରୋକ୍ ଯୋଉଟା କହୁ, ତା ପାଖରେ ସ୍ପେସିଫିକ୍ କାରଣ ଥାଏ। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଆମେ ଓଲ୍ଡ ଏଜ୍ କ୍ଷେତ୍ରରେ କାରଣ କ'ଣ। ବୟସ ଗୋଟେ ଫ୍ୟାକ୍ଟର, ତାପରେ ଲାଇଫଷ୍ଟାଇଲ ଫ୍ୟାକ୍ଟର, ଯେମିତି ପେସେଣ୍ଟ ଯଦି ଓବିସି ଅଛି, ମୋଟାପା ଅଛି, ପେସେଣ୍ଟର ଯଦି ଡିକ୍ରିଜ୍ ଅଛି, ଫିଜିକାଲ ଆକ୍ଟିଭିଟି ବହୁତ କମ୍ ଅଛି, କି ପେସେଣ୍ଟର ଫ୍ୟାମିଲି ହିଷ୍ଟ୍ରି ଯଦି କିଛି ଷ୍ଟ୍ରୋକ୍ ଅଛି, ବାପା ମା କି ବଂଶରେ ଯଦି କାହାର ଅଛି, ସେଟା ମଧ୍ୟ ଜେନେଟିକ୍ କାରଣ ଆମର ଷ୍ଟ୍ରୋକ୍ ହେଇପାରେ। ତା ସହିତ ହାଇପର ଟେନସନ୍, ଡାଇବେଟିସ୍, କୋଲେଷ୍ଟ୍ରଲ ଅଧିକା ରହିବା, ସିଗାରେଟ୍ ସ୍ମୋକିଂ, ଅଧିକା ଆଲକୋହଲ ନେବା, ଏଇସବୁ ମୁଖ୍ୟ କାରଣ ଆମର ଦେଖିବାକୁ ପାଇଥାଉ। ୟଙ୍ଗ ପେସେଣ୍ଟ ମାନଙ୍କରେ ଆମେ ଏତେ ଷ୍ଟ୍ରୋକ୍ ପାଉ, ଆମେ ସ୍ପେସିଫିକ୍ କାରଣ ଖୋଜିବାକୁ ପଡ଼ୁ, ଯେମିତି କିଛି ବ୍ଲଡ ଆମର ଥାଏ, କୋଆଗୁଲେସନ୍ ମାର୍କର ଥାଏ କିଛି, ଯୋଉଟାକି ଆମର ବ୍ଲଡର କ୍ଲଟିଂକୁ କରିବା, କ୍ଲଟିଂ ପ୍ରିଭେଣ୍ଟ କରିବା ଉପରେ ଡିପେଣ୍ଡ କରେ। ତ ତାର କିଛି ଆବନର୍ମାଲିଟି ଅଛି, କିଛି ଜେନେଟିକ୍ ମ୍ୟୁଟେସନ୍ ଅଛି କି ଯୋଉଥିପାଇଁ ପେସେଣ୍ଟର ଷ୍ଟ୍ରୋକ୍ ଡେଭଲପ୍ କରୁଛି। ତ ଏଇସବୁ ଜିନିଷକୁ ଆମେ ୟଙ୍ଗ ଲୋକ କ୍ଷେତ୍ରରେ ଦେଖିବାକୁ ପାଇଥାଉ।
ଓକେ, ମୁଁ ଗୋଟେ ଛୋଟିଆ ଆନ୍ସର ନେବି, ତାପରେ ପ୍ରଥମ କଲରଙ୍କ ପାଖକୁ ଯିବି, ଯୋଡ଼ି ହେଇଛନ୍ତି। ପ୍ରକୃତରେ ଇଏ ଷ୍ଟ୍ରୋକ୍ ହେବା ଆଗରୁ କିଛି ସଂକେତ ମିଳିଥାଏ କି?
ଆଜ୍ଞା, ସଂକେତ ଯେମିତି ଆମେ ୟୁଜୁଆଲି ଷ୍ଟ୍ରୋକ୍ରେ ଆମେ ସିମ୍ପଟମ୍ ହିସାବରେ ଆମେ ସାଧାରଣ ଲୋକଙ୍କୁ କହିଥାଉ, ଫାଷ୍ଟ ଗୋଟେ ଆମର ଫର୍ମୁଲା ଅଛି FAST, F for facial। ତ ଆମେ ଦେଖିବେ ଯଦି ଲୋକର ଅଚାନକ ମୁହଁଟା ଟିକେ ବଙ୍କା ହେଇଯାଇଛି, ଟିକେ ତେଢ଼ା ହେଇଯାଇଛି, ତ ଜାଣିବେ ସେଇଟା ଗୋଟେ ଲକ୍ଷଣ ଗୋଟେ ହେଉଛି ଷ୍ଟ୍ରୋକ୍ର। ଏ ଫର୍ ଆର୍ମ, କିଛି ଡ୍ରିଫ୍ଟିଂ ଅଛି କି, ତ ପେସେଣ୍ଟ ଯଦି କିଛି ହାତ ଟେକିଲା ବେଳକୁ କିଛି ଯଦି ଗୋଟେ ହାତ ଡ୍ରପ୍ କରିଯାଉଛି, ଆଉ ଗୋଟେ ଉପରେ ଅଛି, ତ ସେଇଟା ମଧ୍ୟ ଗୋଟେ ଲକ୍ଷଣ ହେଇପାରେ। କିଛି ପେସେଣ୍ଟର ଯଦି ସ୍ପିଚ୍ କିଛି ଯଦି ଅଚାନକ ଭଲ ଥିବ ପେସେଣ୍ଟ, ସାଙ୍ଗେ ସାଙ୍ଗେ ସ୍ଲରିଂ ସ୍ପିଚ୍ ବା କିଛି ପାଟି ଖନି ବାଜିଯାଉଛି, ସେଇଟା ମଧ୍ୟ ଲକ୍ଷଣ।
ତ ଏଇସବୁ ଜିନିଷ ଆମେ ଦେଖିଲେ ଯଦି, ତାହେଲେ ଟାଇମ୍ ମାନେ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପହଞ୍ଚେଇବା।
ତେଣୁ ଆମେ ସବୁକିଛି ଠିକ୍ ନାହିଁ, ଇଏ ଗୋଟେ ଆଲାର୍ମିଂ ସିଚୁଏସନ୍ ବୋଲି ଜାଣିପାରିବା ଏବଂ ଡାକ୍ତରଙ୍କ ପାଖକୁ ନେଇକି ଯିବା। ପ୍ରଥମ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି ରଶ୍ମି ରଞ୍ଜନ ଜଗତସିଂହପୁରରୁ। ରଶ୍ମି ରଞ୍ଜନ ବାବୁ, ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣ ସିଧାସଳଖ ପ୍ରଶ୍ନ କରିପାରିବେ।
ଚାଲିକି ପଚରାଗଲା। ହ୍ୟାଲୋ।
ହ୍ୟାଲୋ, ସିଧା ପ୍ରଶ୍ନ କରନ୍ତୁ ଆଜ୍ଞା।
ସାର୍ ନମସ୍କାର।
ନମସ୍କାର ରଶ୍ମି ବାବୁ, କୁହନ୍ତୁ।
ହଁ, ମୋର କହିବାର କଥା ଯେ ଆପଣ ଲେଖୁଛନ୍ତି ଯେ ହାଇ ବିପି, ଉଚ୍ଚ ରକ୍ତଚାପ ହିଁ ବ୍ରେନ୍ ଷ୍ଟ୍ରୋକର ମୁଖ୍ୟ କାରଣ।
ଆଜ୍ଞା।
କିନ୍ତୁ ତାର ଅନ୍ୟ କିଛି କାରଣ ଅଛି କି?
ହଁ, ଅନ୍ୟ କାରଣ ମୁଁ ଯେମିତି କହିଲି, ହାଇ ବ୍ଲଡ ପ୍ରେସର ଛଡ଼ା ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ହେଲା, କିଛି କୋଲେଷ୍ଟ୍ରଲ ହାଇ ରହିଲା, କି ଆପଣଙ୍କର ଯଦି କିଛି ସ୍ମୋକିଂ ହିଷ୍ଟ୍ରି ଅଛି, କିଛି ଅଧିକା କ୍ରୋନିକ୍ ଆଲକୋହଲିକ୍ ହିଷ୍ଟ୍ରି ଅଛି, ତ ସେଗୁଡ଼ା ମଧ୍ୟ ଆମର ବ୍ରେନ୍ ଷ୍ଟ୍ରୋକର ଲକ୍ଷଣ ମଧ୍ୟ, ରିସ୍କ ଫ୍ୟାକ୍ଟର ମଧ୍ୟ ହେଇଥାଇପାରେ।
ହଁ, ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ କେବଳ ବୟସ ଅଧିକ ହେଲା ପରେ ବ୍ରେନ୍ ଷ୍ଟ୍ରୋକର ସମସ୍ୟା ଦେଖାଯାଏ। କିନ୍ତୁ ମୁଁ ବର୍ତ୍ତମାନ ଦେଖୁଛି ୟଙ୍ଗଷ୍ଟରଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଯେ ବର୍ତ୍ତମାନ ସେମିତି ଷ୍ଟ୍ରୋକ୍ ହଉଛି, ସେମାନଙ୍କର ବାମ ହାତ ହଉ କିମ୍ବା ଡାହାଣ ହାତ କିମ୍ବା ବାଁ ଗୋଡ ହଉ ବି କିଛି ପରିମାଣରେ ମାନେ ପକ୍ଷାଘାତର ଶିକାର ସେମାନେ ହଉଛନ୍ତି।
ଆଜ୍ଞା, ନା, ଠିକ କଥା କହିଲେ ଆପଣ। ଆକ୍ଚୁଆଲି ଆମେ ଆଗରୁ ବି ୟଙ୍ଗ ଷ୍ଟ୍ରୋକ୍ ଏତେ ଦେଖିପାରୁନଥିଲୁ। ବହୁତ କମ୍ ପେସେଣ୍ଟ ୟୁଜୁଆଲି ୟଙ୍ଗ ଷ୍ଟ୍ରୋକ୍ ଆସୁଥିଲେ। ୟଙ୍ଗ ଷ୍ଟ୍ରୋକ୍ ବେସିକାଲି ଆମେ କହୁ ଯେତେବେଳେ 45ରୁ 50 ବର୍ଷ ଭିତରେ ଯଦି ପେସେଣ୍ଟର ଷ୍ଟ୍ରୋକ୍ ହେଲା ବା ପକ୍ଷାଘାତ ହେଲା, ତାହେଲେ ଆମେ ୟଙ୍ଗ ଷ୍ଟ୍ରୋକ୍ ହେଇଥାଉ। ତ ଏଇସବୁ ୟଙ୍ଗ ଷ୍ଟ୍ରୋକ୍ କେସ୍ ମଧ୍ୟ ବଢ଼ିଲାଣି, କିନ୍ତୁ ୟୁଜୁଆଲି ଏଇଟା ହେଉଛି ଏଜ୍ ରିଲେଟେଡ୍ ପ୍ରୋସେସ୍। ଅଧିକା ଏଜ୍ ବଢ଼ିବା ସହିତ ଆମର ଷ୍ଟ୍ରୋକ୍ ବେଶୀ ହେଇଥାଏ। ତ ୟଙ୍ଗ ଲୋକ ମଧ୍ୟ ହେଇପାରେ। ଯେମିତି ମୁଁ କାରଣ ଗୁଡ଼ା କହିଲି, ମୁଁ ସେଇ ସବୁ କାରଣ ଗୁଡ଼ା ଆମେ ଚେକ୍ କରିବାକୁ ପଡ଼ିଥାଏ ୟଙ୍ଗ ପେସେଣ୍ଟ।
ବିଲକୁଲ ରଶ୍ମି ବାବୁ, ବହୁତ ବହୁତ ଧନ୍ୟବାଦ କହିଲେ। ଏବଂ ଯେଉଁ ପ୍ରଶ୍ନ ମୁଁ ଟିକେ ଆଗରୁ ଡକ୍ଟର ସାହୁଙ୍କୁ ମଧ୍ୟ ପଚାରୁଥିଲି, କେବଳ ଏଜେଡ୍ ନୁହନ୍ତି ଏବଂ ଯେତେବେଳେ ଆମେ କହିବା, ଯେତେବେଳେ ଚିକିତ୍ସା କରିବାକୁ ଆରମ୍ଭ କରନ୍ତି, ପରସେଣ୍ଟେଜ ଅଫ୍ ଯେଉଁ ଭଲ ହେବାର ଯେଉଁଟା ରହିଛି, ଯଦି କୁହାଯାଇପାରିବ ପ୍ରତିଶତ, କାହା ପାଖରେ ଦେଖନ୍ତି? ଯୁବକମାନଙ୍କ ପାଖରେ ବେଶୀ ନିଶ୍ଚିତ ଥାଇପାରେ ବୋଧେ।
ହଁ, ତ ଯେମିତି କହିଲି, ୟଙ୍ଗ ଷ୍ଟ୍ରୋକ୍ କ୍ଷେତ୍ରରେ ୟଙ୍ଗ ପେସେଣ୍ଟ ୟଙ୍ଗ ଅଛି, ତ ବ୍ରେନ୍ ସେଲ୍ ବହୁତ ଆକ୍ଟିଭ ଅଛି, ତ ସେଥିରେ ଆମେ ନ୍ୟୁରୋପ୍ଲାଷ୍ଟିସିଟି ଗୋଟେ ଡେଭଲପ୍ କରେ। ତ ୟୁଜୁଆଲ ଥରେ ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ତାପରେ ରିକଭରି ଯୋଉଟା ହୁଏ ସେଟା ଟାଇମ୍ ଟେକିଂ ଲାଗେ। ତ ଫିଜିଓଥେରାପି, ଏକ୍ସରସାଇଜ ସେସବୁ କରିବା ଦ୍ୱାରା ଧୀରେ ଧୀରେ ରିକଭରି ହୁଏ। କିନ୍ତୁ ୟଙ୍ଗ ପେସେଣ୍ଟ ଯେହେତୁ brain cell, other cell active ଅଛି, ସେମାନେ ଟେକ୍ ଓଭର କରିନିଅନ୍ତି। କିନ୍ତୁ ଓଲ୍ଡ ଏଜ୍ କ୍ଷେତ୍ରରେ ୟୁଜୁଆଲି ସେଇ ଜିନିଷଟା ଦେଖିବା ଆମେ ବେଶୀ ପାଉନା। ତାପରେ ଫିଜିଓଥେରାପି ଟିକେ ମଧ୍ୟ ଓଲ୍ଡ ଏଜ୍ ପେସେଣ୍ଟ ଟିକେ କମେଇ ଦିଅନ୍ତି। ତ ସେଇଗୁଡ଼ା କାରଣ ଯୋଗୁଁ ୟଙ୍ଗ ପେସେଣ୍ଟ କ୍ଷେତ୍ରରେ ଆମେ ଟିକେ ରିକଭରି ଟିକେ ଅଧିକା ଦେଖୁ। କିନ୍ତୁ ମୁଖ୍ୟତଃ ଯେମିତି କହିଲେ ଆପଣଙ୍କର ଷ୍ଟ୍ରୋକ୍ରେ ଆମର ଟ୍ରିଟମେଣ୍ଟ ଡିପେଣ୍ଡ କରେ ଆପଣଙ୍କର କୋଉ ପ୍ରକାର ଭେରାଇଟି ଅଫ୍ ଷ୍ଟ୍ରୋକ୍ ଅଛି, ସେଟା ଇସେମିକ୍ ଷ୍ଟ୍ରୋକ୍ କି ହିମରେଜିକ୍ ଷ୍ଟ୍ରୋକ୍। ଯେମିତି ଇସେମିକ୍ ଷ୍ଟ୍ରୋକ୍ ମାନେ କିଛି ଧମନୀ ଅଛି, ବ୍ରେନ୍ର ଧମନୀ ଅଛି, ଯଦି ସେଥିରେ କିଛି ବ୍ଲକ୍ ହେଇଗଲା, ସେଟା ଇସେମିକ୍ ଷ୍ଟ୍ରୋକ୍ ତାକୁ କହନ୍ତି। ନହେଲେ ସେ ଧମନୀଟା ଫାଟିଗଲା, ଯୋଉଟାକି ଆମେ ହିମରେଜିକ୍ ଷ୍ଟ୍ରୋକ୍ ବା ବ୍ଲିଡିଂ ଯୋଉଟା ହେଲା। ତ ଦୁଇ ପ୍ରକାର ଷ୍ଟ୍ରୋକ୍। ଯଦି ହିମରେଜିକ୍ ଷ୍ଟ୍ରୋକ୍ ଅଛି, ତ ଆମେ ୟୁଜୁଆଲି ଆକ୍ୟୁଟ୍ ଟ୍ରିଟମେଣ୍ଟ ହେଉଛି ଆମେ ତାକୁ ବ୍ରେନ୍ର ପ୍ରେସର କେମିତି କମେଇବା, ରେଜ୍ଡ ଇଣ୍ଟ୍ରାକ୍ରାନିଆଲ ଟେନସନ୍ ଯୋଉଟା ଆମେ କହୁ ସେଟା କମେଇବା, ତାପରେ ନ୍ୟୁରୋ ରିହାବିଲିଟେସନ୍ ପରେ ଆମେ କରିବା। କିନ୍ତୁ ଯଦି ଇସେମିକ୍ ଷ୍ଟ୍ରୋକ୍ ଅଛି ବା କ୍ଲଟିଂ ଟାଇପ୍ର ଅଛି, ତାହେଲେ ଆମେ ୟୁଜୁଆଲି ତାକୁ ୱିଦିନ୍ ଯଦି 4 ଟୁ 4.5 ଘଣ୍ଟା ଭିତରେ ଆମେ ଯଦି ହସ୍ପିଟାଲ ପହଞ୍ଚି ପାରିଲେ, ଆମ ପାଖରେ ଗୋଟେ ଥାଏ ଥ୍ରମ୍ବୋଲାଇସିସ୍ ବୋଲି ଗୋଟେ ଟ୍ରିଟମେଣ୍ଟ ଥାଏ, ଯୋଉଟା ଆମେ ଦେଲେ ସେ କ୍ଲଟ୍ ଯୋଉଟା ଅଛି ଧମନୀକୁ ବ୍ଲକ୍ କରେ, ତାକୁ ଆମେ ରିଲିଭ୍ କରିପାରିବା। ତା ବାଦ ମଧ୍ୟ ଆମର କିଛି ସର୍ଜରୀ ମଧ୍ୟ ଏବେ ଆମର ନ୍ୟୁରୋ ଇଣ୍ଟରଭେନସନ୍ ସବୁ ଷ୍ଟାର୍ଟ ହେଲାଣି, ଯୋଉଟା ଇମିଡିଏଟଲି ଯଦି ପେସେଣ୍ଟ ପହଞ୍ଚି ପାରିଲା ୱିଥ୍ ଯଦି ଇସେମିକ୍ ଷ୍ଟ୍ରୋକ୍, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା।
ବିଲକୁଲ, ଇଏ ତେଣୁ ଡାକ୍ତରଖାନା କେତେ ଜଲ୍ଦି ପହଞ୍ଚି ପାରିବେ, ଇଏ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଜଣେ ବରିଷ୍ଠ ନାଗରିକ ମଧ୍ୟ ଯୋଡ଼ି ହେଇଛନ୍ତି, ଭାସ୍କର ବାବୁ ଭୁବନେଶ୍ୱରରୁ। ସାର୍, ଫୋନ୍ ଆପଣ ସିଧାସଳଖ ପଚାରି ପାରିବେ ଆପଣଙ୍କ ପ୍ରଶ୍ନ।
ଆଜ୍ଞା ନମସ୍କାର।
ନମସ୍କାର।
For the last 35 years, I am suffering from rheumatoid arthritis, multiple myalgia, ଆଉ ତାପରେ ଏବେ ହେଇଯାଇଛି ଡାଇବେଟିସ୍, ଦେନ୍ ଆପଣଙ୍କର ମାଉଥ ଅଲସର, ଇଏ ulcer and rectum ulcer. Almost all the senior consultants, starting from B.K. Kuanr, Dr. Maya Gantayat, everybody tried a lot, Dr. Vidyut Das, ସମସ୍ତେ ଇଏ କରିଛନ୍ତି। Now I am completely bedridden, not able to work or sleep or taking food. This is the condition. Why you people are the second god of the universe? Why you people are not suggesting the government for euthanasia for all these patients? Those who are burden for their
sir, ଆପଣ ଗୋଟେ ବହୁତ ବଡ଼, ସରି, ଆପଣଙ୍କୁ କ୍ଷମା ଚାହୁଁଛି, ଆପଣଙ୍କୁ ମୁଁ ଟିକେ ଇଣ୍ଟରପ୍ଟ କରୁଛି। ଆପଣ ୟୁଥନେସିଆ ଆଡ଼କୁ ଚାଲିଗଲେଣି। ଇଚ୍ଛା ମୃତ୍ୟୁ ଗୋଟେ ବହୁତ ବଡ଼ ସାର୍ ଜିନିଷ। ଡକ୍ଟର ଲୁଲୁପ, ଆପଣ କିଛି କହିବାକୁ ଚାହିଁବେ?
ତ ଯେମିତି ୟୁଥାନାସିଆ ଆକ୍ଚୁଆଲି ଆମେ ତ ଇଣ୍ଡିଆରେ ଲେଗାଲାଇଜ୍ ହେଇନାହିଁ, ତ ସେ ଜିନିଷ ଆମେ ଡିସ୍କସନ୍ କରିବା ବି ଠିକ୍ ନୁହେଁ। ତ କିନ୍ତୁ ଆମେ ରୋଗ ହିସାବରେ ଟ୍ରିଟମେଣ୍ଟ କରିପାରିବା। ଆପଣ ଯେମିତି କହିଲେ, these are the old age problem. ଆମର ରିମାଟିଜିମ୍ ରହୁଛି, ମଲ୍ଟିପୁଲ୍ ପ୍ରୋବ୍ଲେମ୍ ବି ଥାଇପାରେ। ଆପଣ ଯଦି ବେଡ୍ ବାଉଣ୍ଡ ହେଇଛନ୍ତି, ଓଲ୍ଡ ଏଜ୍ରେ ବେସିକାଲି ରିଉମାଟିଜିମ୍ ବି ଗୋଟେ ପସିବିଲିଟି ଥାଇପାରେ, କିନ୍ତୁ ତା ସହିତ ଦେଖିବାକୁ ପଡ଼ିବ ଆପଣ କିଛି ଅଲଗା ପାର୍କିନସନିଜିମ୍ କିଛି ରୋଗ ରହୁଛି କି କ'ଣ ରହୁଛି, କି ଆପଣଙ୍କର ଆର୍ଥରାଇଟିସ୍ ରୋଗ କିଛି ଅଛି, ଜଏଣ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ବେଶୀ ସିଭିୟର ଯେଉଁଥିପାଇଁ ଆପଣ ଚାଲିପାରୁନାହାନ୍ତି, ସେଇ ସବୁ କ୍ଷେତ୍ରରେ ଆମେ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ସେସବୁ ଜିନିଷ ଏକ୍ସଟ୍ରିମ୍ ଜିନିଷ ଭାବିବା ଅପେକ୍ଷା ଟିକେ ଆପଣ କିଛି ମାତ୍ରା ନିଜେ ପଜିଟିଭ ରହିକି ଟିକେ ଫିଜିଓଥେରାପି, ଏକ୍ସରସାଇଜ ଏଗୁଡ଼ା ରହିଲେ ଆପଣ ଟିକେ ବେଟର ରହିପାରିବେ।
ଭାସ୍କର ବାବୁଙ୍କୁ ମୁଁ ଗୋଟେ ନିଶ୍ଚିତ ଆଡ଼ିସନ୍ କରିକି ଆପଣଙ୍କ କଥାରେ କହିବି ଯେ ସାର୍, ଆପଣ ତ ଏତେ ବୟସ ଏବଂ ଆପଣ ଅନ୍ୟମାନଙ୍କୁ ଧୈର୍ଯ୍ୟର କଥା ଶିଖେଇବା କଥା, ଆମେ ଆପଣଙ୍କୁ କ'ଣ ବା କହିବୁ, ଧୈର୍ଯ୍ୟ ନିହାତି ଦରକାର। ସମସ୍ୟା ତ ସମସ୍ତଙ୍କ ରହିଛି, ଆପଣଙ୍କର ବି ରହିଛି, କିନ୍ତୁ ତା ଭିତରେ ବି କିଛି ତ ଗୋଟେ ଭଲ ଜିନିଷ ଥିବ ଯାହାକୁ ନେଇକି ଆପଣ ତ ଅନ୍ତତଃ ଇଚ୍ଛା ମୃତ୍ୟୁର କଥା ତ ବିଲକୁଲ କହିବା ଉଚିତ ନୁହେଁ। ଘର ପରିବାର ସମସ୍ତେ ଥିବେ, ତାଙ୍କ ଉପରେ ବି କ'ଣ ବିତୁଥିବ। ଡକ୍ଟର ଲୋଲପ, ଆପଣ ଦୁଇ ପ୍ରକାର କହିଲେ, ପ୍ରକୃତିରେ ସିଭିୟରିଟି ଦୃଷ୍ଟିକୋଣରୁ ତ ଆପଣ ଜାଣିଥିବେ ଇମିଡ଼ିଏଟ୍ କେତେବେଳେ କେତେବେଳେ ଅପରେଟ୍ ବି କରିବାକୁ ପଡ଼େ କି ପେସେଣ୍ଟକୁ, ଏବଂ ରକ୍ତସ୍ରାବ ହେବାଟା ମାନେ ଯେତେବେଳେ ଜାଣିପାରିବେ କି ଘରର ଲୋକମାନେ କେତେ ଜଲ୍ଦି ନେଇପାରିବେ, କ'ଣ ଲକ୍ଷଣ ଥିଲେ ଜଣକୁ ସାଙ୍ଗେ ସାଙ୍ଗେ, ଆପଣ ଯେମିତି କହିଲେ ସ୍ଲରିଂ, କଥା ଟିକେ ଖନେଇବା ବା ପାଟି ଟିକେ ମୋଡ଼ି ହେଇଯିବା, ବହୁତ ଲୋକ ବହୁତ ଜିନିଷ ହୁଏତ ଜାଣିପାରୁନଥିବେ, କାରଣ ହାର୍ଟ ଷ୍ଟ୍ରୋକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ଭିତରେ କିଛି ଡିଫରେନ୍ସ ଥାଏ?
ଆଜ୍ଞା, ତ ଯେମିତି କହିଲେ ହାର୍ଟ ଷ୍ଟ୍ରୋକ୍ ଆକ୍ଚୁଆଲି ଟର୍ମ ଠିକ୍ ନୁହେଁ, ଆମେ ହାର୍ଟ ଆଟାକ୍ ତାକୁ କହୁଛୁ ଲେମେନ୍ ଲାଙ୍ଗୁଏଜରେ। ତ ଷ୍ଟ୍ରୋକ୍ ମାନେ ବ୍ରେନ୍ ଷ୍ଟ୍ରୋକ୍ ଆମେ ୟୁଜୁଆଲି ଏବେ ବୁଝୁ କମନ ଲୋକଙ୍କ ପାଇଁ। ତ ଆମର ଯେମିତି ଲକ୍ଷଣ ଯେମିତି କହିଲେ, ଫାଷ୍ଟ ଫେସିଆଲ କିଛି ଡେଭିଏସନ୍ ହେଲା କି ପାଟି ଖନି ବାଜିଲା, କିଛି ଆର୍ମ ଡ୍ରପ୍ କରିଯାଉଛି କି ହାତ ମୁଠେଇ ପାରୁନାହାନ୍ତି, ତ ଏଇଟା ହେଉଛି ଆମର ସବୁ ଆମର ଛୋଟ ଛୋଟ ମାଇନର ଲକ୍ଷଣ ଗୁଡ଼ା। ତା ସହିତ ଆମର କିଛି ମେଜର ଲକ୍ଷଣ ଯେମିତି ଲୋକଙ୍କର ସଡନ୍ ଗୋଟେ ସାଇଡ୍ ଅଙ୍ଗ ପାରାଲିସିସ୍ ହେଇଯିବ, ବେଳେବେଳେ ପୁରା ଗୋଟେ ଅଙ୍ଗ ବଧିରା ହେଇଯିବ, କିଛି ପ୍ରକାର ଷ୍ଟ୍ରୋକ୍ ଥାଏ ଯୋଉଥିରେ ପେସେଣ୍ଟ ଇମ୍ବାଲାନ୍ସ ହେଇଯିବେ, ଚାଲିବାରେ ଟଳମଳ ହେବେ, କିଛି କିଛି ଷ୍ଟ୍ରୋକ୍ ଥାଏ ଆମର ଗିଳିବାରେ ଅସୁବିଧା ହୁଏ। ତ ଏସବୁ ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ର ଲକ୍ଷଣ ଅଛି। ତ ତଥାପି ଗୋଟିଏ ଜିନିଷ ଖାଲି ଧ୍ୟାନ ରଖିବାକୁ ପଡ଼ିବ, କିଛି ଯଦି ରୋଗୀ ଭଲ ଅଛି, ଅଚାନକ ଗୋଟେ ନୂଆ ଅସୁବିଧା ହେଲା, ସଡନ୍ ଅନସେଟ୍, ତାହେଲେ ଏଇଟା ଷ୍ଟ୍ରୋକ୍ ହିଁ ହେଇଥିବ। ତ ଏଇ ସଡନ୍ ଅନସେଟ୍ ଜିନିଷଟାକୁ ଆପଣ ମାର୍କ କରିବାକୁ ପଡ଼ିବ। ଯଦି କିଛି ମାର୍କ କଲେ ରୋଗୀଟା ରାତିରେ ଖାଇ ପିଇ ଠିକ୍ ଠାକ୍ ଶୋଇ ସକାଳୁ ଉଠିଲାକୁ ଟିକେ ଖନେ ଖନେ କହୁଛି କି ଗୋଡ଼ ଘୋଷାରି ହେଉଛି, ତ ବିଲକୁଲ ୱେଟ୍ କରିବା ନାହିଁ ଯେ ଭଲ ହେଇଯିବ ଅଟୋମେଟିକ୍। ସାଙ୍ଗେ ସାଙ୍ଗେ ଇମିଡିଏଟଲି ଆପଣ ଆଣିବେ ହସ୍ପିଟାଲକୁ, ସିଟି ସ୍କାନରେ ମିନିମମ୍ କରିବେ। ତ ସିଟି ସ୍କାନରୁ ଆପଣ ରୁଲ୍ ଆଉଟ୍ କରିଦେବେ ବ୍ଲିଡ଼ିଂ ଅଛି କି ନାହିଁ। ଯଦି ବ୍ଲିଡ଼ିଂ ନଥିବ ତାହେଲେ ସେକେଣ୍ଡ ଜିନିଷ ହେଉଛି କ୍ଲଟିଂ କିଛି ଅଛି କି, ଇନଫାର୍କ୍ଟ କିଛି ଅଛି କି ନାହିଁ। ଯଦି ଇନଫାର୍କ୍ଟ ଅଛି, ଯଦି ଆପଣ 3 ଘଣ୍ଟାରୁ 4.5 ଘଣ୍ଟା ଭିତରେ ଆପଣ ପହଞ୍ଚି ପାରୁଛନ୍ତି ହସ୍ପିଟାଲ ଭିତରେ, ତାହେଲେ ଆପଣ ପାଇଁ ଟିକେ ଟ୍ରିଟମେଣ୍ଟ ଆମେ କରିପାରିବୁ, ଥ୍ରମ୍ବୋଲାଇସିସ୍ ଟ୍ରିଟମେଣ୍ଟ କରିପାରିବୁ। ତ ସେଥିପାଇଁ ଆପଣ ଏଇ ମାଇନର ଜିନିଷଟା ମାର୍କ କରିବେ, ଲୋକ ଭଲ ଅଛି, ଅଚାନକ ଗୋଟେ ତାର ଅସୁବିଧା ବଢ଼ିଗଲା, ତ ଏଇଟା ଷ୍ଟ୍ରୋକ୍ ହିଁ ମୋଷ୍ଟ କେସେସରେ ହେଇଥାଇପାରେ।
ଆଚ୍ଛା, ଯଦି ମାନେ ଯୋଉ ଲୋକଟି ଆଖପାଖରେ କେହି ସପୋଜ ନଥିବେ, ଜଣେ କିଏ ଡ୍ରାଇଭିଂ କରୁଛନ୍ତି, ସଡନଲି ଏମିତି ହେଲା, ବାସ୍ ତା ଆଗରୁ ତାକୁ କିଛି ଅନକମ୍ଫର୍ଟ ବା ଅନଇଜିନେସ୍ ଦେଖାଯାଏ କି? କାରଣ ମୁଁ ଡ୍ରାଇଭିଂ କରୁଛି ସବୁବେଳେ, ମୋତେ ଆଉ 5 ମିନିଟ୍ ଭିତରେ କ'ଣ ହବ ମୁଁ ଜାଣୁନି, ମୋ ଆଖପାଖରେ କେହି ନାହାନ୍ତି, ତ ସେମିତି ଜାଗାରେ ଏକୁ କେମିତି ଆଭଏଡ୍ କରାଯାଇ ପାରିବ? ଆଉ କିଛି ଦେଖାଯାଏ କି ସିମ୍ପଟମ୍?
ତ କିଛି ଆମର କିଛି ପ୍ରକାର ମାଇନର ଷ୍ଟ୍ରୋକ୍ ଯୋଉଟାକୁ ଆମେ ଟ୍ରାନଜିଏଣ୍ଟ ଇସେମିକ୍ ଆଟାକ୍ ବା TIA କହୁ, ତ ସେଇଟା ଗୋଟେ ମାଇନର ସିମ୍ପଟମ୍। ଯେମିତି କହିଲି ପାଟି ଟିକେ ଖନି ହେଇଯିବ, ଅଧଘଣ୍ଟେ ଘଣ୍ଟେ ଭିତରେ ପୁଣି ନର୍ମାଲ ହେଇଯିବ। କି ଅଚାନକ ଆପଣ ଅଧଘଣ୍ଟେ ହଁ, ତ blackout usually different thing.
ବି ହେଇଯାଏ କି?
ବ୍ଲାକଆଉଟଟା ଷ୍ଟ୍ରୋକରେ ଆମେ ହିସାବ କରୁନା। ବ୍ଲାକଆଉଟ ମାନେ ଅଚାନକ ମୁଣ୍ଡ ବୁଲେଇବ, ବେହୋସ ହେଇଯିବେ, ସେଇଟା ଅଲଗା ପ୍ରକାର ଲକ୍ଷଣ। ତ TIA ଯୋଉଟା ମାଇନର ଷ୍ଟ୍ରୋକ୍, ଅଚାନକ ସେଇ ଷ୍ଟ୍ରୋକର ଲକ୍ଷଣ, କିନ୍ତୁ ଅଧଘଣ୍ଟେ ଘଣ୍ଟେ ମ୍ୟାକ୍ସିମମ୍ 24 ଘଣ୍ଟା ଭିତରେ ପୁରା ନର୍ମାଲାଇଜ ହେଇଯିବ। ତ ସେଇଟା କେବେ ମାନେ ଛୋଟ ଜିନିଷ ବୋଲି ଭାବିବେ ନାହିଁ ସେଟା, କାରଣ ଯଦି TIA ଯଦି ଆପଣଙ୍କର ହେଉଛି ବା ମାଇନର ହେଉଛି ଜିନିଷ ଆପଣଙ୍କର TIA, ତାହେଲେ ଏଇଟା ଭବିଷ୍ୟତରେ ଯାଇ ମେଜର ଷ୍ଟ୍ରୋକ୍ କରିପାରେ। ତ ଇମିଡିଏଟଲି ଆପଣଙ୍କୁ ସେ ସବୁ ଇଭାଲୁଏଟ୍ କରିବାକୁ ପଡ଼ିବ ଆଉ ଇମିଡିଏଟ୍ ବ୍ଲଡ ଥିନର ଖାଇବାକୁ ପଡ଼ିବ।
ବିଲକୁଲ, ଇଏ ସବୁ ଛୋଟିଆ ଛୋଟିଆ ଜିନିଷ ଯାହାକୁ ଗୁରୁତ୍ୱର ସହିତ ନେବାକୁ ପଡ଼ିବ, ବିଲକୁଲ ହାଲକାରେ ନେବା କଥା ନୁହେଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି ଅନୁଗୁଳରୁ, ପ୍ରିୟରଞ୍ଜନ। ପ୍ରିୟରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ପ୍ରଶ୍ନ କରନ୍ତୁ ଆଜ୍ଞା ସିଧାସଳଖ।
ସାର୍ ନମସ୍କାର, ମୋର ପ୍ରଶ୍ନ ଥିଲା ଯେ ସାର୍ ଯେମିତି କହିଲେ ଯେ ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ଯୋଉ ମାଇନର ଲକ୍ଷଣ ଗୁଡାକ ଦେଖାଗଲା, ତାହେଲେ ତାକୁ 3ରୁ 4 ଘଣ୍ଟା ଭିତରେ ଯଦି ଆମେ ହସ୍ପିଟାଲକୁ ନେଇ ପାରୁଛୁ, ଆମେ ସେଠୁ ରିକଭରି ହେଇପାରିବ। ସାର୍ ମନେ କରନ୍ତୁ କି ଗୋଟେ ଦୂରରେ ଅଛନ୍ତି, ଗାଁରୁ ମାନେ ଟିକେ ଦୂରରେ ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଯାଇପାରୁନାହାନ୍ତି, ତାହେଲେ ସେ କିଛି ସାଙ୍ଗେ ସାଙ୍ଗେ ନିଜେ କିଛି ମେଡିକେସନ କରିପାରିବେ କି?
ହଁ, ନା, ଠିକ କଥା ପଚାରିଲେ ଆପଣ। ଯଦି ଦୂରରେ ରହୁଛନ୍ତି, ହସ୍ପିଟାଲ ବହୁତ ଦୂରରେ, ଆକ୍ଚୁଆଲି ଷ୍ଟ୍ରୋକ୍ ଆମେ କନଫର୍ମ କରୁ କ୍ଲିନିକାଲ ତ ଆମେ ଦେଖିଦେବା ଯେ ଆମର କିଛି ଯଦି ସେଇଭଳିଆ ଲକ୍ଷଣ ଅଛି ଯୋଉଟାକି ଷ୍ଟ୍ରୋକ୍ରେ ହେଇପାରେ, କିନ୍ତୁ ଆପଣଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଦେବା ପୂର୍ବରୁ ଆମକୁ ସିଟି ସ୍କାନ୍ ଗୋଟେ ଦରକାର। ତ ବ୍ରେନ୍ ସିଟି ସ୍କାନ୍ ଯଦି ହେଇପାରିଲେ ଆମେ ଆକ୍ଚୁଆଲି ଟିକେ ବେଶୀ ସିଓର ହେଇପାରିବା, ଆଟଲିଷ୍ଟ ସେଟା ବ୍ଲିଡ଼ିଂ ହେଇଛି କି ଇନଫାର୍କ୍ଟ ଅଛି। ତ ସେଇ ଅନୁସାରେ ଆମର ଟ୍ରିଟମେଣ୍ଟ କୋର୍ସଟା ଡିସିସନ୍ ହେବ। କିନ୍ତୁ ଇମିଡ଼ିଏଟଲି ଆପଣ ପେରିଫେରି ଯଦି ଅଛନ୍ତି, ଆପଣ ଯଦି ଦେଖିପାରିବେ ବ୍ଲଡ଼ ପ୍ରେସର ହାଇ ଅଛି, ଯଦି ଆପଣ ବ୍ଲଡ଼ ପ୍ରେସର ଟିକେ ଲୋ ଡୋଜ୍ର ବ୍ଲଡ଼ ପ୍ରେସର ମେଡ଼ିସିନ ଷ୍ଟାର୍ଟ କରିପାରିବେ କି ଇମିଡ଼ିଏଟ୍ ଯଦି ବ୍ରେନ୍ ଇଡ଼ିମା କିଛି ଅଛି, ଆମେ ଆଣ୍ଟି ଇଡ଼ିମା ମେଜର କିଛି ଦେଉ, ଇଞ୍ଜେକ୍ସନ୍ କିଛି ଦେଉ, ଯେଉଁଟା ବ୍ରେନ୍ର କିଛି ସ୍ୱେଲିଂ ହେବ ସେଇଟା କମେଇ ଦେଇପାରେ। ତ ସେଇତକ ଆପଣ ଇମର୍ଜେନ୍ସି ବିଷୟରେ କରିପାରିବେ। କିନ୍ତୁ ମୁଖ୍ୟ ଚିକିତ୍ସା ଷ୍ଟାର୍ଟ ହେଇପାରେ ଯେତେବେଳେ ସିଟି ସ୍କାନ୍ ଆପଣ କରିପାରିବେ। ଗୋଟେ ସିଟି ସ୍କାନ୍ କଲା ପରେ ଆପଣ ସିଓର ହେଇପାରିବେ ଷ୍ଟ୍ରୋକ୍ ହେଇଛି କି ନାହିଁ, ଯଦି ହେଇଛି କେତେ ବଡ଼ ଷ୍ଟ୍ରୋକ୍ ହେଇଛି, ଇନଫାର୍କ୍ଟ ଅଛି କି ହିମରେଜ୍ ଅଛି। ତ ଏଇ ଦୁଇଟା ଆପଣ ରୁଲ୍ ଆଉଟ୍ କରିବା ପାଇଁ ଏଇଟା ନିହାତି ଦରକାର।
ବିଲକୁଲ, ଇଏ ଗୋଟେ ବଢ଼ିଆ ପ୍ରଶ୍ନ ନିଶ୍ଚିତ ଭାବରେ ଥିଲା। ଗୋପରୁ ସତ୍ୟନାରାୟଣ ବାବୁ ଯୋଡ଼ି ହେଇଛନ୍ତି ଆମ ସହିତ, ସିଧା ପ୍ରଶ୍ନ କରନ୍ତୁ ଆଜ୍ଞା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋର 2 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆମର ବ୍ଲଡ ପ୍ରେସର କମୁନି ଆଜ୍ଞା।
ଆଜ୍ଞା, ତ
କମୁନି, ଗୋଟେ ବାଁ ହାତ ଆଉ ବାଁ ଗୋଡ଼ ପାରାଲିସିସ୍ ହେଇଥିଲା ଆଜ୍ଞା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଖାଲି ଗୋଡ଼ ହାତ ଖାଲି ନିଆଁ ବାହାରୁଛି।
ଆଜ୍ଞା, ତ ଯେମିତି କହିଲେ, ଆକ୍ଚୁଆଲି କିଛି ପ୍ରକାର ଷ୍ଟ୍ରୋକ୍ ଥାଏ ଯେଉଁଥିରେ ପାରାଲିସିସ୍ ସହିତ ଗୋଟେ ପକ୍ଷାଘାତ ହେବା ସହିତ ଗୋଟେ ପଟ ଅଙ୍ଗ ଜଳା ପୋଡ଼ା, ଝିମା, ବଧିରା, କାଲୁଆ ଏଇସବୁ ଲକ୍ଷଣ ମଧ୍ୟ ହେଇପାରେ। ତ ସେଇଟା ଆକ୍ଚୁଆଲି ବ୍ରେନ୍ର ଫାଇବର କିଛି ସ୍ପେସିଫିକ୍ ଏରିଆ ଥାଏ, ଯୋଉଟା ଯଦି ଆଫେକ୍ଟେଡ୍ ହେଲା ତ ଆପଣ ଏଇ ପ୍ରକାର ଲକ୍ଷଣ ହେଇପାରିବ। ତ ଯେପରି ଆପଣ କହିଲେ 2 ବର୍ଷ ହେଇଗଲାଣି, ଆପଣ ବ୍ଲଡ ପ୍ରେସର କଣ୍ଟ୍ରୋଲ ହେଉନି, ଆପଣ ରେଗୁଲାରଲି ଆପଣ ଡକ୍ଟରଙ୍କୁ ଦେଖେଇକି ଆପଣଙ୍କ ବ୍ଲଡ ପ୍ରେସର ମେଡ଼ିକେସନକୁ ଟାଇଟ୍ରେସନ୍ କରିବା ନିହାତି ଦରକାର। କାରଣ ବ୍ଲଡ ପ୍ରେସର ଯଦି କଣ୍ଟ୍ରୋଲ ନ ହେଲା, ଅନକଣ୍ଟ୍ରୋଲ ହେଲା, ପୁଣି ଆଉ ଥରେ ରିଷ୍ଟ୍ରୋକ୍ ହେବାର ଚାନ୍ସ ମଧ୍ୟ ଥାଇପାରେ। ତା ସହିତ ଯେଉଁ ପୁରୁଣା ଷ୍ଟ୍ରୋକ୍ ଅଛି, ତାକୁ ୟୁଜୁଆଲି ତା ପାଇଁ ମୁଖ୍ୟ ଚିକିତ୍ସା ହେଉଛି ଆପଣ ଫିଜିଓଥେରାପି ଡେଲି କରିବେ। କି ଏମିତି ନୁହେଁ ଯେ ଆପଣ ଫିଜିଓଥେରାପି ସେଣ୍ଟର ଯିବେ, ଆପଣ କିଛି ଥେରାପି ଶିଖିକି ନିଜେ ଘରେ ମଧ୍ୟ ତାକୁ କରିପାରିବେ। ଡେଲି ନିଜେ କଲେ ଧୀରେ ଧୀରେ ରିକଭରି ହେବ। 100% ରିକଭରି ନହେଲେ ବି ଆପଣ ମ୍ୟାକ୍ସିମମ୍ 80 to 90% recovery ପାଇପାରିବେ ଫିଜିଓଥେରାପି ମାଧ୍ୟମରେ।
ଓକେ, ଆପଣ ମୁଁ ଯେତେଟା ପ୍ରଶ୍ନର ଆପଣଙ୍କ ସାଙ୍ଗରେ ଉତ୍ତର ପାଇଲିଣି, ସବୁଥିରେ ହାଇ ବ୍ଲଡ ପ୍ରେସରର ସବୁବେଳେ ରହୁଛି। ଆପଣ ଉଲ୍ଲେଖ କରୁଛନ୍ତି ହାଇ ବ୍ଲଡ ପ୍ରେସରଟା ଆକ୍ଚୁଆଲି ଏବଂ ଡାଇବେଟିସ୍ ଯଦି ତା ସାଙ୍ଗେ ମିଶି ଯାଉଛି, ଇଏ ଗୋଟେ ବହୁତ ସାଂଘାତିକ ରହୁଛି କି?
ଆଜ୍ଞା, ତ ଆକ୍ଚୁଆଲି ଏସବୁ high blood pressure, diabetes, physical activity କିଛି ନାହିଁ, ଓବେସିଟି ଅଛି, ସ୍ମୋକିଂ ଅଛି, ତ ଏଇଗୁଡ଼ାକ ବେଶୀ ଷ୍ଟ୍ରୋକ୍ର ରିସ୍କ ବେଶୀ ବଢ଼େଇ ଦିଏ। ତ ଆମେ ସେଥିପାଇଁ ଆରମ୍ଭରୁ ସେଇଟାକୁ ଆମେ ତାକୁ ପ୍ରାଇମେରୀ ପ୍ରିଭେନ୍ସନ୍ କହୁ। କିଛି ଗୋଟେ ରୋଗ ହେବା ପୂର୍ବରୁ ଆମେ ଯେଉଁ ନିରାକରଣ ବ୍ୟବସ୍ଥାଟା କରିବା, ତାକୁ ଆମେ ପ୍ରାଇମେରୀ ପ୍ରିଭେନ୍ସନ୍ କରୁ। ତ ଏଇ ଜିନିଷ ଗୁଡ଼ା ଆମେ ଯଦି କଣ୍ଟ୍ରୋଲରେ ରଖିଲେ ତ ଷ୍ଟ୍ରୋକ୍ର ଚାନ୍ସଟା ବହୁତ କମିଯିବ। ଏମିତି ନୁହେଁ କି ଜିରୋ ହେଇଯିବ। କିଛି ଲୋକଙ୍କର ଡାଇବେଟିସ୍ ଥାଏ, ସେମାନେ କୁହନ୍ତି ଆମେ 5 ବର୍ଷ ଡାଇବେଟିସ୍ ହେଲାଣି, ସୁଗାର କଣ୍ଟ୍ରୋଲ ଅଛି, କିନ୍ତୁ ମୋର ଷ୍ଟ୍ରୋକ୍ ହେଇଗଲା, କାହିଁକି ହେଲା? ତ ସେଟା ବି କିଛି ଏମିତି କହିହେବ ନାହିଁ। କିନ୍ତୁ ଷ୍ଟ୍ରୋକ୍ ପ୍ରିଭେନ୍ସନଟା ମାନେ ହେଇପାରିବ ଆଉ ରିସ୍କ ଅଫ୍ ଷ୍ଟ୍ରୋକ୍ ଆମେ କମେଇ ପାରିବା ଯଦି ଆମେ ବ୍ଲଡ ପ୍ରେସର, ଡାଇବେଟିସ୍ ସବୁ କଣ୍ଟ୍ରୋଲରେ ରଖିପାରିବା।
ଏବଂ ଆଉ ଗୋଟିଏ କଥା, ଆପଣ ଯେତେବେଳେ ଜେନେଟିକ୍ର ଗୋଟେ ରହିଛି, ଗୋଟେ ବଡ଼ ଭୂମିକା ରହିଛି କହୁଥିଲେ ଜିନ୍ର, ତ ଏଇଟା କେତେ ପ୍ରତିଶତ ଲୋକଙ୍କ ପାଖରେ ଆପଣ ଦେଖିବାକୁ ପାଉଛନ୍ତି?
ତ ଜେନେଟିକ୍ ଷ୍ଟ୍ରୋକ୍ ୟୁଜୁଆଲି ଆମେ 5 to 10% କେସରେ ଦେଖିଥାଉ, ଯେଉଁଥିରେ କି ଆମେ ରୋଗୀଙ୍କୁ ପଚାରୁ ତାଙ୍କର ବଂଶରେ କାହାର ଷ୍ଟ୍ରୋକ୍ ଅଛି କି। ତ ଆମର ମଧ୍ୟ କିଛି ପ୍ରକାର ଜିନ୍ ବାହାରିଲାଣି, ଯେଉଁ ଜିନ୍ ଯଦି କିଛି ଆବନର୍ମାଲିଟି ଥିବ, ମ୍ୟୁଟେସନ୍ କିଛି ଥିବ, ଜିନ୍ ମ୍ୟୁଟେସନ୍, ତାହେଲେ ସେମାନେ ଷ୍ଟ୍ରୋକ୍ ଡେଭଲପ୍ କରିବା ଚାନ୍ସ ଅଧିକା। ଆଉ ସେଇ ସବୁ କ୍ଷେତ୍ରରେ ୟଙ୍ଗ କେସ୍ରେ ମଧ୍ୟ ଷ୍ଟ୍ରୋକ୍ ହେଇପାରେ, କିଛି ଏଲ୍ଡରଲିରେ ମଧ୍ୟ ଷ୍ଟ୍ରୋକ୍ ହେଇପାରେ। ତ ସବୁବେଳେ ଆମେ ଜେନେଟିକ୍ ଟେଷ୍ଟ କରୁନା, ଖାଲି ଆମେ ଗୋଟେ ପଚାରୁ ଆପଣଙ୍କର ବଂଶରେ କିଛି ଷ୍ଟ୍ରୋକ୍ ଅଛି କି। ତ ଯଦି ଗୋଟେ ପେସେଣ୍ଟର ହାଇ ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ଅଛି ଆଉ ତାଙ୍କର ବାପା ମାର କାହାର ଷ୍ଟ୍ରୋକ୍ ହେଇଛି, ତ ଆମେ ରୋଗୀକୁ ଆଗ ସତର୍କ କରିଦେଉ ଯେ ଯେହେତୁ ଆପଣଙ୍କ ବଂଶରେ ଷ୍ଟ୍ରୋକ୍ ଅଛି, ତ ଆପଣ ମଧ୍ୟ ରିସ୍କ ଅଛି ଷ୍ଟ୍ରୋକ୍ ହେବାର, ସେଥିପାଇଁ ଆପଣ କଣ୍ଟ୍ରୋଲ ରଖନ୍ତୁ ବ୍ଲଡ ପ୍ରେସର, ଡାଇବେଟିସ୍।
ବିଲକୁଲ, କୋଲେଷ୍ଟ୍ରଲ କଥା ବି କହୁଥିଲେ, ଇଏ ବି ଗୋଟେ ଭୂମିକା ରୁହେ। ଗୋଟେ ଯଦି କମ୍ପାରେଟିଭ କରିକି ତୁଳନାତ୍ମକ ଚିତ୍ର ଆମେ ଦେଖୁଛେ, 10 ବର୍ଷ କିମ୍ବା ତା ଆଉ 10 ବର୍ଷ ନେବି, 20 ବର୍ଷ, 10 ବର୍ଷ ତଳେ ଯେତିକି ବ୍ରେନ୍ ଷ୍ଟ୍ରୋକ୍ର କେସେସ୍ ଆସୁଥିଲା, ଏବେ ବହୁତ ଅଧିକ ବଢ଼ିଛି। ଏବଂ ଏଜ୍ ତ ଆପଣ ନିଜେ କହିଲେ ୟଙ୍ଗ ମାନଙ୍କର ବି ବହୁତ ଗୁଡ଼ାକ ହେଉଛି। ଏହାର ସ୍ପେସିଫିକ୍ କେବଳ ହିଁ କେବଳ ଜୀବନଶୈଳୀ, ଖାଇବା ନା ଆଉ ବି କିଛି ରହୁଛି କାରଣ ଏହା ପଛରେ?
ନା, ଯେମିତି ପ୍ରଥମେ
ଯେମିତିକି ମୁଁ ଆଉ ଟିକେ ଯୋଡ଼ି ଦିଏ, କୋଭିଡ ପରେ ତ ଆହୁରି ଅଧିକ ଇଏ ଦେଖିପାରୁଛେ ଆମେ।
ଆଜ୍ଞା, ତ ସେ କୋଭିଡ ଆକ୍ଚୁଆଲି ମେନସନ କରିବା ଭୁଲି ଯାଇଥିଲି। ତ କୋଭିଡ ଆକ୍ଚୁଆଲି ଏବେ ରିସ୍କ ଫ୍ୟାକ୍ଟର ମଧ୍ୟ ଆମର କୋଭିଡ-19 ପୂର୍ବରୁ ଆମର କୋଭିଡଟା ମେନସନ ନଥିଲା ଯେ ରିସ୍କ ଅଫ ଷ୍ଟ୍ରୋକ୍। କୋଭିଡ ହେଲା ପରେ ଏବେ ସବୁ ଟେକ୍ସଟ ବୁକରେ ଆମର କୋଭିଡ ଗୋଟେ ଷ୍ଟ୍ରୋକ୍। ଯୋଉ ପେସେଣ୍ଟର କୋଭିଡ ସମୟରେ ବହୁତ ପେସେଣ୍ଟ ଦେଖିଲୁ ଯେଉଁମାନେ କୋଭିଡ ହେଇଛି, ସାଙ୍ଗେ ସାଙ୍ଗେ ଷ୍ଟ୍ରୋକ୍ ଡେଭଲପ କରିଛି। ତ ଯେଉଁମାନେ କୋଭିଡ ହେଇଛି, ସେମାନଙ୍କର ୟୁଜୁଆଲି ବ୍ଲଡ ଟିକେ ମୋଟା ବୋଲି ହେଇଯାଏ, ଆମେ ଯୋଉଟା କହୁ ସାଧାରଣ ଭାଷାରେ। ତ ସେଟା ୟୁଜୁଆଲି ରିସ୍କ ଥାଏ ଫ୍ୟୁଚରରେ ବ୍ରେନ୍ ଷ୍ଟ୍ରୋକ୍ କରିବାର।
କୋଭିଡ ସମୟରେ ବହୁତ ଜଣଙ୍କୁ ବ୍ଲଡ ଥିନର ବି ଦିଆଯାଉଥିଲା ଆଜ ଗୋଟେ ଔଷଧ ହିସାବରେ। ମଣ୍ଟୁ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହେଇଛନ୍ତି। ମଣ୍ଟୁ ବାବୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ଶୁଣନ୍ତୁ।
ଆପଣଙ୍କର କିଛି ପ୍ରଶ୍ନ ଅଛି ଯଦି ସିଧାସଳଖ ଡକ୍ଟରଙ୍କୁ କରିପାରିବେ।
ହଁ ଆଜ୍ଞା, ଶୁଣନ୍ତୁ।
ହଁ, କୁହନ୍ତୁ ଆଜ୍ଞା।
ମୁଇଁ ଆଜ୍ଞା ମେଡିସିନ ଖାଉଛେ ଭାଲପ୍ରୋ CR 200 ଆଜ୍ଞା।
ସେଟା କାମ ଦଉଛି, ସେଟା ଖାଇଲେ କାମ ହଉଛି, ଆଉ ନହେଲେ ମୁଁ ଗାଡ଼ିରେ ଯାଉଥିଲେ ବି ହିଟି ପଡୁଛି, ସାଧା ଯାଉଥିଲେ ବି ହିଟି ପଡୁଛି ସାର୍।
ଆଜ୍ଞା, ତ ଆପଣ ଯୋଉଟା କହୁଛନ୍ତି ମେଡିକେସନଟା ଆକ୍ଚୁଆଲି
ଆଉ ଯେତେବେଳେ, ଶୁଣନ୍ତୁ ସାର୍, ଯେତେବେଳେ ହିଟି ପଡୁଛି ମୋ ବିପି ଲୋ ହେଇଯାଉଛି ପୁରା।
ଆଜ୍ଞା। ତ ଯୋଉ ମେଡିକେସନ ଆପଣ ଖାଉଛନ୍ତି, ଆକ୍ଚୁଆଲି ସେଇଟା ହେଉଛି ଅପସ୍ମାର ରୋଗର ମେଡିସିନ, ଯୋଉଟାକି ଆମର ଷ୍ଟ୍ରୋକ୍ ସହିତ କିଛି ସମ୍ପର୍କ ନାହିଁ।
ବିପି ଲୋ।
ସେଟା ଅପସ୍ମାର ଆପଣ ହିଟି ପଡୁଛନ୍ତି ଯୋଉ କହୁଛନ୍ତି, ଆକ୍ଚୁଆଲି ସେଟା କିଛି ଯଦି ବ୍ଲଡ ପ୍ରେସର ଲୋ ହେଲେ ବି ବ୍ଲାକ୍ ଆଉଟ୍ ଟାଇପ୍ର ହେଇପାରେ କି ଫିଟ୍ସ ବି ହେଇପାରେ, ଏପିଲେପ୍ସି ବା ଅପସ୍ମାର ଯୋଉଟା ହେଇପାରେ। ଆପଣ କିନ୍ତୁ ଭାଲପ୍ରୋଲ ଖାଉଛନ୍ତି, ସେଇଟା ଆପଣ କଣ୍ଟିନ୍ୟୁ କରନ୍ତୁ, କିନ୍ତୁ ସ୍ନାୟୁ ରୋଗ ବିଶେଷଜ୍ଞ ଟିକେ ଦେଖେଇ ଦିଅନ୍ତୁ ଆପଣଙ୍କର ଆଉ ଟିକେ କନଫର୍ମ କରିଦେବା ପାଇଁ, କିଛି ଅଲଗା କିଛି ରୋଗ ରହୁଛି କି।
ଓକେ, ସୁକାନ୍ତ ବାବୁ ଅଛନ୍ତି ଭୁବନେଶ୍ୱରରୁ। ସୁକାନ୍ତ ବାବୁ, ଆପଣ ବି ପ୍ରଶ୍ନ ସିଧାସଳଖ କରିପାରିବେ।
ଡକ୍ଟର ସାହେବ, ଇଏ କୋଭିଡ ପରେ ପରେ ମୁଁ ଜଣେ ହାଇ ବିପି ପେସେଣ୍ଟ। କୋଭିଡ ପରେ ପରେ ମୋ ବ୍ଲଡ ବିପି ଫ୍ଲକ୍ଚୁଏଟ ହଉଛି, କେତେବେଳେ ହାଇ ହେଇଛି, କେତେବେଳେ ଲୋ ରହୁଛି। ଆଚ୍ଛା, ଦ୍ୱିତୀୟ କଥା ହଉଛି, ଜଣେ ବିପି ପେସେଣ୍ଟ କଣ କଣ ପ୍ରିକସନ ନେବା କଥା ସୋ that ଆପଣଙ୍କର ବ୍ରେନ୍ ଷ୍ଟ୍ରୋକକୁ ଆଭଏଡ କରିବା ପାଇଁ?
ତ ଯେମିତି କହିଲେ ଫ୍ଲକ୍ଚୁଏସନ୍ ରହୁଛି, ଆପଣ ସେଥିପାଇଁ ଟିକେ ବ୍ଲଡ ପ୍ରେସର ଫ୍ଲକ୍ଚୁଏସନ୍ ବହୁତ କାରଣ ଥାଏ। ତ ବେଳେବେଳେ ଟାଇଟ୍ରେସନ୍ ମେଡ଼ିକେସନ୍, ଆମର ଆଣ୍ଟି ହାଇପରଟେନସନ୍ ମେଡ଼ିକେସନ୍ ଟାଇଟ୍ରେସନ୍ ଦରକାର ଆକ୍ଚୁଆଲି କେଉଁଟା ଆପଣ ହେଉଛି, କାରଣ କିଛି ପ୍ରକାର ବ୍ଲଡ ପ୍ରେସର ମେଡ଼ିସିନ ଯେଉଁଟାକି ବେଳେବେଳେ ପୋସ୍ଚରାଲ ବ୍ଲଡ ପ୍ରେସର ଲୋ କରିକି ମଧ୍ୟ ମୁଣ୍ଡ ବୁଲେଇ ଦିଏ ଟିକେ। ତ ଏଇଟା ଦେଖିକି ବ୍ଲଡ ପ୍ରେସର ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ବେଶୀ ପ୍ରୋବ୍ଲେମ୍ ଅଛି, କାର୍ଡ଼ିଓଲୋଜିଙ୍କ ଆପଣ ଓପିନିଅନ୍ ନେଇପାରିବେ। ତା ସହିତ ଯଦି ଆପଣଙ୍କର ବ୍ଲଡ ପ୍ରେସର ରହୁଛି, ହାଇ ବ୍ଲଡ ପ୍ରେସର ରହୁଛି, ଆପଣ ସେଇଟା କଣ୍ଟ୍ରୋଲ କରିବା ପାଇଁ ଆପଣ ବେଶୀ ଲୁଣ ଜିନିଷ ଖାଇବେନି କି ବେଶୀ ସ୍ନାକ୍ସ ଖାଇବେନି ଯଦି ଲୁଣ ଅଧିକା ଥାଏ। ଆପଣ ରେଗୁଲାରଲି ଏକ୍ସରସାଇଜ କରିବେ, ଓଜନ କମେଇବେ, ଯୋଗ, ମେଡିଟେସନ କରିବେ, ଯାହାଦ୍ୱାରା କି ଆପଣ ଓଭରଅଲ୍ ଆପଣଙ୍କର କଣ୍ଟ୍ରୋଲ ରହିବ। ତା ଦ୍ୱାରା ଆପଣ ସେକେଣ୍ଡାରୀ ଯେଉଁ ଡିଜିଜ୍ ଗୁଡ଼ା ଅଛି, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆପଣଙ୍କର କିଡନୀ ପ୍ରୋବ୍ଲେମ୍ ହେଲା, ହାର୍ଟ ପ୍ରୋବ୍ଲେମ୍ ହେଲା, ସେଇଟା ମଧ୍ୟ ଆପଣ ପ୍ରିଭେଣ୍ଟ କରିପାରିବେ।
ବିଲକୁଲ। ଏବଂ ଇଏ ଯଦି କୁହାଯାଇପାରିବ, ଆମେ ଆପଣ ଯେମିତି ପ୍ରଥମରୁ ବି କହୁଥିଲେ, ଧୂମ୍ରପାନ ହଉ ବା ଆପଣଙ୍କର ଅଲଗା କିଛି ଯେଭଳି ଭାବରେ କିଛି ଗୁଟକା ଏବେ ଆଜିକାଲି ଆମେ ଦେଖୁଛେ ବହୁତ ଅଧିକ ଖାଉଛନ୍ତି, ଓବେସିଟି ବା ମୋଟାପଣ ଇଏ ବି ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି ସମସ୍ତଙ୍କର। ଜଙ୍କ ଫୁଡ଼ର ବହୁତ ଅଧିକ ଆମେ ଖାଉଛେ, ହେଲ୍ଦି ଫୁଡ଼୍ ନାହିଁ, ଏକ୍ସରସାଇଜ ନାହିଁ, ଇଏ ସବୁକୁ ନେଇକି ଅନେକ ପ୍ରକାର ରୋଗ ଦେଖୁଛେ। ଏବଂ ବ୍ରେନ୍ ଷ୍ଟ୍ରୋକ୍ର ଇଏ କାରଣଟା ସବୁଠୁ ଅଧିକ କହିପାରିବା ନା ଜେନେଟିକ୍ର ବେଶୀ ରହୁଛି ନା ଆଉ ଗୋଟେ କିଛି ଫ୍ୟାକ୍ଟର ମଧ୍ୟ ଅଛି ଯୋଉଟାକୁ ନେଇକି ଆମେ ଅନ୍ତତଃ ଡେଇ ଦେବା ପାଇଁ ଆମେ ଆଶା କରିପାରିବା?
ତ ଜେନେଟିକ୍ ହେଲେ ବି ଆମେ we can modify. ତ ଆମେ ଏଇ ଯେ ରିସ୍କ ଫ୍ୟାକ୍ଟରକୁ modifiable risk factor, non modifiable risk factor କହୁ। ଯଦି ଆମର ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ହିଷ୍ଟ୍ରି ଅଛି, ଆମେ ତାକୁ କଣ୍ଟ୍ରୋଲ କରିପାରିବାନି, ଏଜ୍କୁ ଆମେ ଅଟକେଇ ପାରିବା ନାହିଁ, ତ ସେଇଟା ହେଉଛି ନନ୍ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର। କିନ୍ତୁ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର ହେଉଛି ଆପଣଙ୍କର ସ୍ମୋକିଂ, ଆପଣ ତାକୁ ବନ୍ଦ କରିପାରିବେ। ବେଶୀ ଆଲକୋହଲ ନେବା, ଆପଣ ତାକୁ ବନ୍ଦ କରିପାରିବେ। ବ୍ଲଡ ପ୍ରେସର କଣ୍ଟ୍ରୋଲ ଆପଣଙ୍କ ହାତରେ ଅଛି, ଆପଣ ମେଡିକେସନ ଖାଇକି କଣ୍ଟ୍ରୋଲ କରିପାରିବେ, ଏକ୍ସରସାଇଜ କରିବେ, ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ପ୍ରିଭେଣ୍ଟ କରିପାରିବେ। ତ ଏଇ ଲାଇଫଷ୍ଟାଇଲ ଫ୍ୟାକ୍ଟର ଗୁଡ଼ା ବେଶୀ important as compare to the genetic factors.
ନିଶ୍ଚିତ ଭାବରେ, ଏବଂ ସବୁ ରୋଗ ପାଇଁ ସେଇଟା ହିଁ କହନ୍ତି। କିନ୍ତୁ ଆପଣ ଜଣେ ଡକ୍ଟର ହିସାବରେ ଜଣେ 20-22 ବର୍ଷର ପିଲାଙ୍କୁ, ଅନ୍ତତଃ ମୁଁ ଆଉ ପଛକୁ ଯାଉନି, କ'ଣ କହିବେ ସବୁଠୁ ଅଧିକ ଜରୁରୀ ତାଙ୍କ ପାଇଁ କ'ଣ? କେବଳ ହିଁ କେବଳ ଷ୍ଟ୍ରୋକ୍ କଥା କହିବିନି, ଅନ୍ୟ ସବୁ ରୋଗ ପାଇଁ ବି ଆପଣଙ୍କୁ ଟିକେ ଶୁଣେଇ ନେବା, କ'ଣ ଆପଣଙ୍କର ରହିବ ସେମାନଙ୍କ ପାଇଁ ପରାମର୍ଶ?
ସୋ ପରାମର୍ଶ ହେଉଛି, ମୁଖ୍ୟତଃ ହେଉଛି ଆଡିକ୍ସନ, ଯେମିତି କହିଲେ ଗୁଟଖା କହିଲେ, ସ୍ମୋକିଂ ହେଲା, ଆଲକୋହଲ ହେଲା, ଏଇ ତିନିଟା ଆମର ଏଇ ଏଜ୍ରେ ବେଶୀ ଆମେ ଲୋକ ଆଡିକ୍ଟେଡ ହେବାର ଚାନ୍ସ ଥାଏ। ନୂଆ ପିଲା, ନୂଆ ବୟସ, ୟୁଜୁଆଲି ସେଇ ବୟସରେ ଏଇ ସବୁ ଭୁଲ କାମ କରିବା ବେଶୀ ଥାଏ, କାରଣ ସେଇ ସମୟରେ ବ୍ଲଡ ପ୍ରେସର ନା ସେ ଜାଣନ୍ତି ନା ଡାଇବେଟିସ୍ ଜାଣନ୍ତି। କିନ୍ତୁ ଏଇ ଯୋଉ ଅଭ୍ୟାସଟା ସେମାନେ ଧରିନେଲେ, ସେଇ ଜିନିଷଟା ଧୀରେ ଧୀରେ ଓଭର ଡାଉନ୍ the line 5-10 ବର୍ଷ ତାଙ୍କର ବ୍ଲଡ ପ୍ରେସର, ଡାଇବେଟିସ୍ ସବୁ ବାହାର କରିଦେବ। ତ ମୁଖ୍ୟତଃ ଆପଣ ଜାଣନ୍ତୁ, 20-25 ବର୍ଷ ଯଦି ବୟସ ଅଛି, ୟଙ୍ଗ ବୟସ, ଏଇଟା ହେଉଛି ଆପଣଙ୍କର ଗୋଲ୍ଡେନ ପିରିୟଡ଼।
ଗୋଲ୍ଡେନ ପିରିୟଡ଼।
ଆପଣ ଯୋଉଟା ଇନଭେଷ୍ଟ କରିବେ, ସେଇଟା ଆପଣ 40-50 ବର୍ଷ ଆପଣ ସେଇଟା ଫଳ ଖାଇବେ। ତ ଏଇ ସମୟରେ ଆଡିକ୍ସନ ଯେତେ ଅଛି ସବୁ ବନ୍ଦ କରନ୍ତୁ। ଯଦି କିଛି ଅଛି ସ୍ମୋକିଂ, ବେଳେବେଳେ ଆପଣ ସ୍ମୋକିଂ କରନ୍ତି କିନ୍ତୁ ଆପଣ ସାଙ୍ଗମାନଙ୍କ ସହିତ ବସୁଛନ୍ତି ଯେଉଁମାନେ ସ୍ମୋକ୍ କରୁଛନ୍ତି, ତ ଆପଣ ପାସିଭ ସ୍ମୋକର ହିସାବରେ ଆପଣ ମଧ୍ୟ ରିସ୍କରେ ଆସିଲେ। ତ ଆପଣ ବି ନିଜ ସାଙ୍ଗସାଥିରେ ବୁଝାନ୍ତୁ, ଯଦି କିଏ ଆଡିକ୍ସନ ଅଛି, ସ୍ମୋକିଂ ଅଛି, ଆଲକୋହଲ ଅଛି, ଆପଣ ତାଠୁ ଦୂରରେ ରୁହନ୍ତୁ। ତ ସେଇ ଜିନିଷକୁ ଆପଣ ଯଦି କଲେ, ଆପଣ ଭବିଷ୍ୟତରେ ସୁସ୍ଥ ସବଳ ଜୀବନ କରିପାରିବେ।
ଅନ୍ତତଃ ଗୋଟେ କରିପାରିବେ। ଏବଂ ଆଉ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଯେଉଁମାନଙ୍କୁ ଅଲରେଡ଼ି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ମାନେ ଆହୁରି ଚାନ୍ସେସ୍ ଥାଏ ଆଉ ଥରେ ହବା ବୋଲି, ଯଦି ଥାଏ ତାହେଲେ ଆପଣ ସେମାନଙ୍କର ଲାଇଫଷ୍ଟାଇଲଟାକୁ ନର୍ମାଲ କେମିତି କରାଇ ହବ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ପରେ?
ତ।
ତ ଷ୍ଟ୍ରୋକ୍ ଯେମିତି କହିଲେ, କିଛି ଷ୍ଟ୍ରୋକ୍ ଥାଏ ବାରମ୍ବାର ଷ୍ଟ୍ରୋକ୍, ଯେମିତି ଆମେ ତାକୁ କାର୍ଡିଓଏମ୍ବୋଲିକ୍ ଷ୍ଟ୍ରୋକ୍ ଗୋଟେ କହୁ, ଯୋଉଟା କିଛି ହାର୍ଟ ପ୍ରୋବ୍ଲେମ୍ ଥାଏ। ଆମର ଯଦି ହାର୍ଟରେ କିଛି ଭାଲ୍ଭ ପ୍ରୋବ୍ଲେମ୍ ଥାଏ, ବେଳେବେଳେ ଆକ୍ଚୁଆଲି ସେଇଟା ଆମର ହାର୍ଟ ରିଦିମ୍ ଚେଞ୍ଜ କରିଦିଏ, ତା ଦ୍ୱାରା କ୍ଲଟ୍ ସବୁ ବ୍ରେନ୍କୁ ପଳେଇଯାଏ। ତ ସେଇ କ୍ଷେତ୍ରରେ ଆମର ବେଳେବେଳେ ବାରମ୍ବାର ଷ୍ଟ୍ରୋକ୍ ହୁଏ। ତ ସେଇ କ୍ଷେତ୍ରରେ ଆମେ ରୋଗୀଙ୍କୁ ଆଡ଼ଭାଇସ୍ କରୁ, ଆପଣ ହାର୍ଟର ଅପରେସନ୍ କରିଦିଅନ୍ତୁ, ତା ଦ୍ୱାରା ଆପଣଙ୍କର ଫ୍ୟୁଚର ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବେ। ବ୍ଲଡ୍ ଥିନର ରେଗୁଲାରଲି ଦଉ, ଯୋଉଟାକି ଆପଣ ଫ୍ୟୁଚର ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବ। ଆଉ ମେନ୍ କହିଲି ଯେ ରିସ୍କ ଫ୍ୟାକ୍ଟର ଗୁଡ଼ା ସବୁ ଆମର ହାଇପରଟେନସନ୍, ଡାଇବେଟିସ୍, ସେଗୁଡ଼ାକ ଆମେ ଯେତେ କଣ୍ଟ୍ରୋଲ ରଖିବା, ଆମର ରିଷ୍ଟ୍ରୋକ୍ ଚାନ୍ସେସ୍ ଆମର ସେତେ କମିଯିବ।
ଆପଣ କହୁଛନ୍ତି ପକ୍ଷାଘାତ ହେଇଯିବ, ଗୋଟେ କଥା ନିଶ୍ଚିତ ଭାବେ ଷ୍ଟ୍ରୋକ୍ ପରେ ଆଉ କେତେ ନର୍ମାଲ ବା ସ୍ୱାଭାବିକ ଜୀବନଯାପନ କରିହେବ? ମାନେ ଯେହେତୁ ବ୍ରେନ୍ର ଆମର ମନେ ରଖିବାଠୁ ନେଇକି, ଦେଖିବାଠୁ ନେଇକି, ଶୁଣିବା, ସବୁର କଣ୍ଟ୍ରୋଲ ବ୍ରେନ୍ ଭିତରେ, ତେଣୁ କେତେ ନର୍ମାଲ ଲାଇଫ୍ ଥାଏ ତାପରେ?
ତ ଆକ୍ଚୁଆଲି ସବୁ ଲୋକଙ୍କର ସେଇ ଆଶା ଥାଏ ଯେ ମୋର ରୋଗୀ ପୁରା ଭଲ হবে କି ନାହିଁ, 100% ଭଲ হবে କି ନାହିଁ। ତ ମୁଁ ସମସ୍ତଙ୍କୁ ଗୋଟିଏ ଆନ୍ସର ଦିଏ, ବ୍ରେନ୍ ଷ୍ଟ୍ରୋକ୍ ପରେ ପୁରା ନର୍ମାଲ ହେବା ଡିଫିକଲ୍ଟ। ଯଦି ଆପଣ ଆସୁଛନ୍ତି, ଯେମିତି କହିଲି, ଇସେମିକ୍ ଷ୍ଟ୍ରୋକ୍ ଆସୁଛନ୍ତି 4.5 ଘଣ୍ଟା ଭିତରେ, ସେ ଥ୍ରମ୍ବୋଲାଇସିସ୍ ଟ୍ରିଟମେଣ୍ଟ କଲେ ୟୁଜୁଆଲି ଆମେ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବା। କିନ୍ତୁ ଯଦି ତା ବାଦେ ଆପଣ ଆସୁଛନ୍ତି କି ବ୍ଲିଡ଼ିଂ ଅଛି, ତାପରେ ୟୁଜୁଆଲି ଆମେ ୱେଟ୍ ଆଣ୍ଡ ୱାଚ୍ ପଲିସି କରୁ ଆଉ ଫିଜିଓଥେରାପି ଏକ୍ସରସାଇଜଟାକୁ ବେଶୀ ଆମେ ପ୍ରମୋଟ କରୁ। ମେଡିକେସନ କିଛି ନାହିଁ ଯୋଉଟା କି ପାରାଲିସିସ୍ ଯୋଉଟା ହେଇଛି ତାକୁ ଭଲ କରିଦେବ। ଯଦି ଆକ୍ୟୁଟ୍ ଟ୍ରିଟମେଣ୍ଟ କିଛି ଆମେ ଦେଇନେ, ଯୋଉ ମେଡିସିନ ଆମେ ଦିଏ ସେଟା ହେଉଛି ଆମର ରିହାବିଲିଟେସନ ପର୍ପସ୍ ପାଇଁ, ଷ୍ଟିଫନେସ୍ କମିବା ପାଇଁ, ତା ସହିତ ମୁଖ୍ୟତଃ ଫିଜିଓଥେରାପି। ଏ ରିହାବିଲିଟେସନ ଦ୍ୱାରା ଆପଣ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। 100% ନହେଲେ ବି ଆପଣ 80-90% ଇମ୍ପ୍ରୁଭମେଣ୍ଟ ପାଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁ କଲର ମାନେ କରିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଆଶା କରୁଛୁ ଯେଉଁ ଦର୍ଶକମାନେ ଆମକୁ କଲ୍ କରିପାରି ନାହାନ୍ତି, କିନ୍ତୁ ଏଠୁ ତାଙ୍କୁ ନିଶ୍ଚିତ ଭାବରେ କିଛି ଅନେକ ଗୁଡ଼ିଏ ବଢ଼ିଆ ପରାମର୍ଶ ମିଳିଥିବ ଡକ୍ଟର ଲୋଲୁପ କୁମାର ସାହୁଙ୍କଠୁ, ଯେଉଁଟାକୁ ନେଇକି ଆପଣ ଆଗକୁ ଯାଇପାରିବେ ଏବଂ ଆମେ କିଛି ମାତ୍ରାରେ ଏଡ଼େଇ ଦେଇପାରିବା ଏମିତି ଗୋଟିଏ ରୋଗରୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ପୁଣି ଥରେ ଆପଣଙ୍କୁ ଏବଂ ଆଜି ପାଇଁ ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖିବାର ସମୟ ଆସିଯାଇଛି। ନମସ୍କାର।